ଗୋଟିଏ ଜାତୀୟ ଦଳର ପାର୍ଟି ଅଫିସ ଆଗରେ ଆସିକି ଗୋବର ମାଡ଼, ଟେକା ମାଡ଼, ପ୍ରତିବାଦ କରିବା, ପୋଲିସକୁ ହାତ ବାରିଶ କରିବା।
ଭାଇ, ଯଦି କହିବା କଂଗ୍ରେସ ମଧ୍ୟ ଯୋଉ ରହିଛି ଟେକା ମାଡ଼ କରୁଥିବାର ଭିଜୁଆଲ୍ସ ଅଛି।
ଆପଣ ଏଟା କାହା ପାର୍ଟି ଅଫିସ କହୁନାହାନ୍ତି?
ମହିଳାମାନେ ଟେକା ମାଡ଼
ଏଟା କାହା ପାର୍ଟି ଅଫିସ? ବିଜେପି ପାର୍ଟି ଅଫିସ କି? ଆପଣ କାହା ପାର୍ଟି ଅଫିସ? କଂଗ୍ରେସ ଦଳର, ଜାତୀୟ ଦଳର ପାର୍ଟି ଅଫିସ କାର୍ଯ୍ୟାଳୟ ଆଗରେ କୋଉ ଭାବରେ ପ୍ରତିବାଦ କରିବା ପୋଲିସ ସୁଯୋଗ ଦଉଛି? ଟେକା ମାରି ଗୋବର ମାରିବାକୁ କିଏ କହିଲେ ପାର୍ଟି ଅଫିସ ଆଗରେ? ଆମେ ଗୁଣ୍ଡାଗର୍ଦି ଅନ୍ୟାୟ ସହିନାହୁଁ। ଆମେ ପ୍ରଥମ ଦିନରେ କହିଛୁ, ଯେବେ ରାଜ୍ୟରେ ଶାସନ ଆସିବେ ସେମାନେ ହିଂସା ଘୃଣା ବ୍ୟାପିବା ଲାଗିବେ। ଆଜି ହିଂସା ଘୃଣା ବ୍ୟାପିଛନ୍ତି। କେବେ ରୁଚିକା ମହାନ୍ତି କଥା କହିଲେ ନାହିଁ। ନିଟ୍ ଏତେ ବଡ଼ ଦୁର୍ନୀତି ହେଉଛି, କେବେ ପାଟି ଫିଟଉନାହାନ୍ତି, ଛାତ୍ର ସଂସଦ ନିର୍ବାଚନ କରୁନାହାନ୍ତି, ନିଷ୍ପତ୍ତି ନେଉନାହାନ୍ତି।
ଆଜି ଯୋଉ ରାହୁଲ ଗାନ୍ଧୀ, ଯୋଉ ସାଂସଦ ରାହୁଲ ଗାନ୍ଧୀ, ଯୋଉ ତାଙ୍କୁ ହିନ୍ଦୁ ବିରୋଧୀ କୁହାଯାଉଛି, ହିନ୍ଦୁ ବିରୋଧୀ।
ହିନ୍ଦୁ ଧର୍ମର ମୂଳ ମନ୍ତ୍ର କ'ଣ?
ଫଟୋ ନେଇକି ଦେଖେଇବା ଅଫିସରେ।
ହିନ୍ଦୁ ଧର୍ମର ମୂଳ ମନ୍ତ୍ର କ'ଣ? ହିନ୍ଦୁ ଧର୍ମର ମୂଳ ମନ୍ତ୍ର ହେଉଛି ଶାନ୍ତି, ଏକତା। ଶ୍ରୀକୃଷ୍ଣ କହିଥିଲେ ସୃଷ୍ଟି ହେଉଛି ସୃଷ୍ଟି ଯେତିକି ସମସ୍ତ ପରିବାର ସମସ୍ତେ ଏକ। ରାହୁଲ ଗାନ୍ଧୀ ତ ବୁଝେଇଛନ୍ତି ଯେ ହିନ୍ଦୁ ଧର୍ମର ମୂଳ ମନ୍ତ୍ର ଶାନ୍ତି ଏକତାକୁ ଆଜି ଘୃଣାଭାବରେ ବ୍ୟାପି ଯାଉଛି, ତାକୁ ଅଶାନ୍ତି କରାଯାଉଛି। ଏ ବିଜେପି କୋଉଭଳି ଭାବରେ ହିନ୍ଦୁ ଧର୍ମର ଏକତାର କଥା କହୁଛନ୍ତି, ତାକୁ ସୂଚାଇଛନ୍ତି। ଦେଶର ବାସୀଙ୍କର ଏକତାର କଥା କହିଛନ୍ତି। ତାକୁ ନେଇକି ଆଜି ଯେଉଁ ଘଟଣା ଘଟିଲେ, ଏହା କ'ଣ ହିନ୍ଦୁ ଧର୍ମର ଏମାନେ ଶାନ୍ତି କଥା କହିଛନ୍ତି? ହିନ୍ଦୁ ଧର୍ମ ପରିଚୟ ଦେଇଛନ୍ତି ବିଜେପି କି? ଆଜି ହିନ୍ଦୁ ଧର୍ମକୁ ଅପମାନ କରିଛି ବିଜେପି। ଜଣେ ଜାତୀୟ ପାର୍ଟି ଅଫିସ ଆଗରେ ଯେଉଁଭଳିଆ ଟେକା ମାଡ଼ କରିବା, ଗୋବର ମାଡ଼ କରିବା, ମହିଳାମାନଙ୍କୁ ଅସଜନ କରିବା, ଏଥିରେ କ'ଣ ଦର୍ଶାଉଛି? ସରକାର ଆସିଗଲା, ଶାସନ ଆସିଗଲା, ପୋଲିସ ହାତ ଆସିଗଲା, ଯାହା ଚାହିଁବୁ ତାହା କରିବୁ। ଚେତାଇ ଦଉଛୁ ଆଜି, ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ପାର୍ଟି ଅଫିସ ଆଗରେ ଆସିକି ଏଭଳି କାଣ୍ଡ କରିଛନ୍ତି, ଅପରାଧୀ କାର୍ଯ୍ୟ କରିଛନ୍ତି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ବରଦାସ୍ତ କରିବ ନାହିଁ। ମୁଖ୍ୟମନ୍ତ୍ରୀ ଘରେ ପଶିକି ଜବାବ ମାଗିବୁ, ଯୋଉଠି ମୁଖ୍ୟମନ୍ତ୍ରୀ ଯିବେ। ଅନ୍ୟାୟ ତମେ ଯଦି କରିବା ଜାଣିଛ, ଗାନ୍ଧିଜୀଙ୍କ ନ୍ୟାୟ ବାଟରେ ନ୍ୟାୟ ନେବା ବି ଆମେ ଜାଣିଛୁ।
ଆଉ ଯୋଉ ଗୋବର, ଯୋଉ ପଥର ମାଡ଼ କଂଗ୍ରେସ କରିଛି, ତା ଉପରେ କ'ଣ ପଦକ୍ଷେପ ନେବେ?
ଆଜ୍ଞା, ସେଟା ଆପଣଙ୍କୁ ଦେଖାଯାଉଛି, ଆପଣଙ୍କୁ ଦେଖାଯାଉଛି ଯେ ଜାତୀୟ କାର୍ଯ୍ୟାଳୟ କାହାର?
ଶୃଙ୍ଖଳିତ ଦଳ ବୋଲି କୁହନ୍ତି।
କଂଗ୍ରେସ କାର୍ଯ୍ୟାଳୟକୁ ସେ ଆସିଛନ୍ତି, ଟେକା ମାରିଛନ୍ତି। ଆମେ ବିଜେପି ପାର୍ଟି ଯାଇଛୁ କି? ବିଜେପି କାର୍ଯ୍ୟାଳୟ ଯାଇଛୁ କି?
ଗୋଟେ ଶୃଙ୍ଖଳିତ ଦଳ।
ଆମେ ବିଜେପି ଶୃଙ୍ଖଳିତ ଦଳ ସମ୍ମାନ କଂଗ୍ରେସ କେବେ ମାରି ନାହିଁ ଟେକା।
ଗୋଟିଏ ଶୃଙ୍ଖଳିତ ଦଳ ପଥର ମାରିବା।
ଆପଣ ଗଣମାଧ୍ୟମ ଅଛନ୍ତି, ଗଣମାଧ୍ୟମରେ ଭିଜୁଆଲ ଦେଖେଇ ଦେବେ।
ଭିଜୁଆଲ୍ସ ଅଛି। ଭିଜୁଆଲ ଅଛି ଭାଇ।
ଆଜ୍ଞା, ଆମର ଭିଡ଼ିଓ ଫୁଟେଜ ଅଛି, ଆମର ଭିଡ଼ିଓ ଅଛି ବିଜେପି ମାରିଛନ୍ତି ବୋଲି। ଚିହ୍ନ ଏଇଠି ଥୁଆ ହେଇଛି।
ସର୍ବପ୍ରଥମେ ଆମେ ଛିଡ଼ା ହେଇଥିଲୁ, ସେମାନେ ମାରିଛନ୍ତି।
ଚିହ୍ନ ଥୁଆ ହେଇଛି ଆଜ୍ଞା, ଚିହ୍ନ ଥୁଆ ହେଇଛି ଏଇଠି। ଚିହ୍ନ ହେଉଛି ଏଇଠି ଉଦାହରଣ। ଆଉ ପ୍ରମାଣ ଆଉ ଗୋଟେ ଦରକାର ନାହିଁ। ପ୍ରମାଣ ଆଗକୁ ପଳନ୍ତୁ, ରାହୁଲ ଗାନ୍ଧୀ ଫଟୋ ଦେଖେଇ ଦିଅନ୍ତୁ।
ଆମ ପାଖରେ ଭିଡ଼ିଓ
ଟେକା ମାରିବା ଭିଡ଼ିଓ ଫୁଟେଜ ବି ଅଛି। ଏଥିରେ ମିଛ କୁହାଯାଇପାରିବନି। କାହାକୁ ହାତ ବାରିଶ କରିକି ମିଛ ରାଜନୀତି ଖେଳା ଯାଇପାରିବନି। ସମସ୍ତ ସାମ୍ନାରେ ପୋଲିସ କୋଉ ଭଳି ଭାବରେ ପରମିସନ ଦେଉଛି ଏଠି ଆନ୍ଦୋଳନ କରିବା ପାଇଁ? କୋଉ ଭଳି ଭାବରେ ୟାଙ୍କୁ ପରମିସନ ଦେଲେ ଏଠି ଆସିବା ପାଇଁ? ସେତିକି ଇଣ୍ଟେଲିଜେନ୍ସ ତାଙ୍କ ପାଖରେ ନାହିଁ କି? ଶାସନ କରିବା ମାନେ ଶାସନ ଗାଦିକୁ ଆସି ଆସି ହିଂସା ଘୃଣାଭାବ। ଆରେ, ସମସ୍ତଙ୍କ ଅଧିକାର ଅଛି ପ୍ରତିବାଦ କରିବା। ସମସ୍ତେ ନିଜର ଅଧିକାର ପ୍ରତିବାଦ ବନ୍ଦ କରିପାରିବେ ନା ନିଜର ଦାବି କରିପାରିବେ। କିନ୍ତୁ ଏଭଳି କେବେ ରାଜ୍ୟରେ ଦେଖାଯାଇନଥିଲା ଯେଉଁଭଳିଆ ବିଜେପି କରୁଛି। ସାଧାରଣ ଲୋକମାନେ ଦେଖୁଛନ୍ତି, ଉଚିତ ଜବାବ ଦେବେ। ଯିଏ ତାଙ୍କୁ ବାଛିଛନ୍ତି, ସେଇ ତାକୁ ପ୍ରତ୍ୟାଖ୍ୟାନ କରିବେ।
ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ତାର କିଛି ଇଏ କରିବ ପରେ?
ନିଶ୍ଚିତ କରିବୁ। ନ୍ୟାୟ ପାଇଁ ଲଢ଼େଇ କରୁଛୁ, ନ୍ୟାୟ ପାଇଁ ଲଢ଼େଇ କରୁଥିବୁ। ଯେଉଁଭଳି ଅନ୍ୟାୟ କରିଛନ୍ତି ଆଜି, ଯେଉଁଭଳି ହିଂସା କରିଛନ୍ତି, ନିଜର ଶାସନ ଗାଦିରେ ବସିକି ନିଜର ଶକ୍ତିର ଅପବ୍ୟବହାର କରିଛନ୍ତି, ତାର ଜବାବ, ଦୃଢ଼ ଜବାବ ଦିଆଯିବ। ଅପେକ୍ଷା କରନ୍ତୁ। ତାଙ୍କ ପରିଚୟ, ତାଙ୍କ ପ୍ରମାଣ ସେ ଦେଇଦେଲେ ଆମେ ନ୍ୟାୟ ପାଇଁ ଗାନ୍ଧୀ
ପୋଲିସ ହାତବାରିସି ବିଜେପିର ସାଜିଛି। ଆପଣମାନେ ଦେଖନ୍ତୁ, ଆମେ ଏଇଠି ଠିଆ ହେଇଥିଲୁ, ସେମାନେ ଆକ୍ରମଣ କଲେ। ତାର ପ୍ରତି ଆକ୍ରମଣ ବିଜେପି ଜାଣିନି। ଧର୍ମେନ୍ଦ୍ର ପ୍ରଧାନ ସିଏମ୍ ଘରକୁ ଏଇନା ପଶିବୁ, ଜବାବ ମାଗିବୁ। କେତେ ଯୁବକ ଚାକିରି ନେଇଛନ୍ତି? ଘୋଟାଲାରେ ଯୋଉଭଳି ଭାବରେ ଏ ଧର୍ମେନ୍ଦ୍ର ପ୍ରଧାନ ତାକୁ ହଟେଇବା ପାଇଁ, ଧର୍ମେନ୍ଦ୍ର ପ୍ରଧାନକୁ ଏହା ହଟେଇବା ପାଇଁ ଆଜି ଏ ଚକ୍ରାନ୍ତ କରିଛନ୍ତି। ରାହୁଲ ଗାନ୍ଧୀଙ୍କ ପୁତଳିକା ପଡୁଥିଲେ ଆମେ।
ଦେଖନ୍ତୁ, ଆପଣମାନେ ଦେଖିଥିବେ, ରାହୁଲ ଗାନ୍ଧୀ ପୁରା ହିନ୍ଦୁ ସମାଜକୁ ବଦନାମ କରିକି କହୁଛନ୍ତି। କ'ଣ ଏଇଟା ଗୋଟେ ପଲିଟିସିଆନ ଆଇଡେଣ୍ଟିଟି? ବିନା କିଛି ପ୍ରୁଫରେ, ବିନା କିଛି କଥାରେ ଏଣ୍ଟାୟାର ହିନ୍ଦୁ ସମାଜକୁ ବିରୋଧ କରୁଛନ୍ତି, ଏଣ୍ଟାୟାର ହିନ୍ଦୁ ସମାଜକୁ ଓପେନଲି କହୁଛନ୍ତି। କ'ଣ ଏଇଟା ଗୋଟେ politician identity? Without what, on what basis he said like this to all the Hindus? On what basis? Rahul Gandhi, माफी मांगो। You have no rights to say like this to our entire religion. ଆପଣଙ୍କର କୌଣସି ପ୍ରକାର ଅଧିକାର ନାହିଁ ଆମ ରିଲିଜନକୁ ଏମିତି କରିକି କହିବା। ଏଇଟା ସମ୍ପୂର୍ଣ୍ଣ ଭୁଲ। ଏଣ୍ଟାୟାର ହିନ୍ଦୁ ସମାଜକୁ ବଦନାମ କରିଛନ୍ତି। ୟା ପାଇଁ।
ଯଥାଶୀଘ୍ର ମାଫି ମାଗନ୍ତୁ, ନହେଲେ ଆଗକୁ ଆମେ ରାଜରାସ୍ତାରେ ନିଆଁ ଜଳେଇବୁ।
ଯେଉଁଭଳି ଭାବରେ
ନେତୃତ୍ୱରେ ଯେଉଁମାନେ ଅଛନ୍ତି, ତାକୁ ଲାଜ ଲାଗିବା କଥା କି ଏଣ୍ଟାୟାର ଗୋଟେ ହିନ୍ଦୁ ରିଲିଜନକୁ, ଏତେ ଠାକୁରଙ୍କ ନାଁ ନେଇକି ଯେଉଁ ରିଲିଜନ ଷ୍ଟାର୍ଟ କରେ, ତାକୁ ଆପଣ କହୁଛନ୍ତି କି ଏଇଟା violence? Is this called violence? Entire Hindu ସମାଜକୁ ଆପଣ ବଦନାମ କରୁଛନ୍ତି। On what basis? You have no rights to say like this and hurt the Hindu sentiments. माफी मांगो, जितना जल्दी हो सके आप माफी मांगिए, नहीं तो ये कुछ भी नहीं है। ଆଗକୁ ଏଣ୍ଟାୟାର ହିନ୍ଦୁ ସମାଜ ନିଆଁ ଜଳେଇବା ରାସ୍ତାରେ, ଅପେକ୍ଷା କରନ୍ତୁ।
ରାହୁଲ ଗାନ୍ଧୀ ଶାନ୍ତିର ପ୍ରତୀକ ବୋଲି କଂଗ୍ରେସ
ନା, ଏଇଟା ସମ୍ପୂର୍ଣ୍ଣ ଭୁଲ। ଗୋଟେ ଶାନ୍ତିର ପ୍ରତୀକ କେବେ ଏଣ୍ଟାୟାର ଗୋଟେ ହିନ୍ଦୁ ସମାଜକୁ ସିଏ କୋଉ ବେସିସରେ ଏମିତି କହିଲେ? କ'ଣ ଏଇଟା ଗୋଟେ ଭଲ ପୁଅ, ଗୋଟେ ରାଜନୀତିର ଏଇଟା ହଉଛି word? On what basis? Ask him on what basis. He has no right to say like this to our entire religion. Rahul Gandhi, ମାଫି ମାଗୋ।
କହୁଛନ୍ତି, ଥରେ ଶକ୍ତିର ଅପମାନ କଲେ, ଆଜି ଶିବଜୀର ଅପମାନ କରୁଛନ୍ତି। ହିନ୍ଦୁ କ'ଣ ପଲିଟିକାଲ ଏଜେଣ୍ଡା? ହିନ୍ଦୁ କ'ଣ ଶସ୍ତା ପଡ଼ିଛନ୍ତି? ଏଇଟା ହିନ୍ଦୁ ରାଷ୍ଟ୍ର। ହିନ୍ଦୁ ରାଷ୍ଟ୍ରରେ ରହିବାକୁ ହେଲେ ଆପଣଙ୍କୁ ହିନ୍ଦୁକୁ ସମ୍ମାନ ଦେବାକୁ ପଡ଼ିବ। ରାହୁଲ ଗାନ୍ଧୀ ଜାଣିପାରୁନାହାନ୍ତି ତ ହିନ୍ଦୁ, ଆପଣ ହିନ୍ଦୁସ୍ତାନ ଛାଡ଼ି ଦିଅନ୍ତୁ, ଇସ୍ତଫା ଦିଅନ୍ତୁ। You are not liable to be an MP. You don't know the ethics of an MP. He.